ବିରୋଧୀ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଏବେ ଆସିବା ନ୍ୟୁଜ୍ ଆୱାର ଆଲୋଚନାର ପ୍ରସଙ୍ଗକୁ। ତୀବ୍ର ହୋଇଛି ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ। ଆଜି ଗଣଶିକ୍ଷକ ମହାସଂଘ ଓ 488 ବର୍ଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ ମନ୍ତ୍ରୀ ଓ ବିଧାୟକଙ୍କ ବାସଭବନ ଘେରାଉ କରିଥିଲେ। ସକାଳୁ ସେମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣାରେ ବସି ରହିଥିଲେ। ଧାରଣାକାରୀଙ୍କ କବଳରୁ ଖସି ବିଧାନସଭାକୁ ଯିବାକୁ ଚାହୁଁଥିବା ବେଳେ ବିଧାୟକ ମନ୍ତ୍ରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା।
ପୂର୍ଣ୍ଣ ଅନୁଦାନ ଦାବିରେ 488 ବର୍ଗ ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନେ 8 ଦିନ ଧରି ପିଏମ୍ଜି ଛକରେ ଧାରଣା ଦେଇଥିବା ବେଳେ ଆଜି ଏହି ଧାରଣା ଭିନ୍ନ ରୂପ ନେଇଥିଲା। ସକାଳୁ ସକାଳୁ ବିଧାୟକ ମନ୍ତ୍ରୀଙ୍କ ବାସଭବନ ଆଗରେ ସେମାନେ ବିକ୍ଷୋଭ କରିଥିଲେ। ଶକ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନ ଆଗରେ ବିକ୍ଷୋଭକୁ ନେଇ ମନ୍ତ୍ରୀଙ୍କ ସହ କଥା କଟାକଟି ହେବା ଦେଖାଯାଇଥିଲା। ସେହିପରି ଗଣଶିକ୍ଷକ ସଂଘ ପକ୍ଷରୁ ବାଚସ୍ପତି ପ୍ରଦୀପ କୁମାର ଅମାତଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ବିଧାନସଭାରେ ଆଜି ଆଲୋଚନା କରାଯାଉ ଏବଂ ବାଚସ୍ପତି ରୁଲିଂ ଦିଅନ୍ତୁ ଯେ ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ। ଏହି ରୁଲିଂ ନ ଆସିଲା ପର୍ଯ୍ୟନ୍ତ, ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ଘୋଷଣା ନ କଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। ଏହି ଆନ୍ଦୋଳନକୁ ପୁନର୍ବାର ତୀବ୍ରତର କରାଯିବ।
ସରକାର ସମାଧାନର ବାଟ ଖୋଜିବେ ଖୋଜିବେ କି ଟାଳଟୁଳ ନୀତି କରୁଛନ୍ତି, ଆମର ଧୈର୍ଯ୍ୟଚ୍ୟୁତି ଘଟିଲାଣି। ତେଣୁ ଆଜିର ଆମର ରଣନୀତି ଥିଲା ଯେ ଆମେ ବିଧାୟକମାନଙ୍କୁ ବିଧାନସଭାକୁ ଯିବାରୁ ବାରଣ କରିବୁ, ତାଙ୍କୁ ଆମର ଦାବି ପୁଣି ଥରେ ଜଣାଇବୁ ଏବଂ ସରକାରଙ୍କୁ ନିଷ୍ପତ୍ତି ନେବାକୁ ଚାପ ପକାଇବୁ।
ଗଣଶିକ୍ଷକ ସଂଘର ମହିଳା ଶିକ୍ଷୟିତ୍ରୀମାନେ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ବାସଭବନ ଆଗରେ ଧାରଣା ଦେବା ସହ ଗୁରୁବାର ଓଷା କରି ପ୍ରତିବାଦ ଜଣାଇଥିଲେ। ସେହିପରି 488 ବର୍ଗ କଲେଜର ବହୁ କର୍ମଚାରୀମାନଙ୍କର ଏକ ବିରାଟ ରାଲି ବ୍ୟାରିକେଡ୍ ପାଖରେ ପହଞ୍ଚିଥିଲା। ଏହାପରେ ମହିଳା କର୍ମଚାରୀମାନେ ରାସ୍ତାରେ ଝୋଟି ଚିତା ପକାଇ ଗୁରୁବାର ଓଷା କରି ପ୍ରତିବାଦ ଜଣାଇଥିଲେ।
ଘରର ପୂଜା ଛାଡ଼ି ଏଠି ଆଜି ରାଜରାସ୍ତାରେ ବସିଛୁ, ଲକ୍ଷ୍ମୀଙ୍କୁ ଏଇଠି ଆରାଧନା କରୁଛୁ। ସରକାରଙ୍କ ପାଖରେ ଆମର ଦାବି, ଆମର ବ୍ଲକ ଗ୍ରାଣ୍ଟ ଉଠୁ ଏବଂ ଆମକୁ ପୂର୍ଣ୍ଣ ଅନୁଦାନ ମିଳୁ।
ଏହାସହ ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ମହେଶ୍ୱର ମହାନ୍ତି, ବିଧାୟକ ଅମର ଶତପଥୀ, ଶାସକ ଦଳର ଉପମୁଖ୍ୟ ସଚେତକ ସଞ୍ଜୟ ଦାସ ବର୍ମା, ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ବାସଭବନ ଆଗରେ ଅନୁରୂପ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।
ସେପଟେ ଗଣଶିକ୍ଷକଙ୍କ ସମସ୍ୟାକୁ ନେଇ ବିଧାନସଭା ହୁଲସ୍ଥୁଲ ହୋଇଥିଲା। ଗଣଶିକ୍ଷକମାନେ ନିଜ ଦାବି ହାସଲ କରିବା ପାଇଁ ବିଧାନସଭା ଆଗରେ ଧାରଣା ଦେଇଥିବା ବେଳେ ସେମାନଙ୍କ ସମସ୍ୟା ସମାଧାନ ନେଇ ଗୃହରେ କଂଗ୍ରେସ ସଦସ୍ୟମାନେ ସରକାରଙ୍କଠାରୁ ସ୍ପଷ୍ଟ ଉତ୍ତର ଚାହିଁଥିଲେ। ଏନେଇ ବିଭାଗୀୟ ମନ୍ତ୍ରୀଙ୍କ ତାତ୍ସଲ୍ୟଭରା ମନ୍ତବ୍ୟକୁ ନେଇ ଗୃହରେ ଆରମ୍ଭ ହୋଇଥିଲା ହୋହଲ୍ଲା। ଆଜି ପ୍ରଶ୍ନୋତ୍ତର କାଳରେ ଗୃହ ମଧ୍ୟଭାଗକୁ ଆସି ବିରୋଧୀ କଂଗ୍ରେସ ସଭ୍ୟମାନେ ହୋହଲ୍ଲା କରିବା ସହିତ ସେମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରାଯାଉ ବୋଲି ଦାବି କରିଥିଲେ। ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ପ୍ରଶ୍ନକାଳ ଅଧାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଶୂନ୍ୟକାଳରେ ଉଭୟ ଶାସକ ଓ ବିରୋଧୀ ଗଣଶିକ୍ଷକଙ୍କ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ତୁରନ୍ତ ସମାଧାନ ପାଇଁ ଦାବି କରିଥିଲେ।
ଯେତେବେଳେ ମନ୍ତ୍ରୀ ଉଠିକିରି କହିଲେ ଯେ ସେମାନେ ଆପଣମାନଙ୍କୁ ସେଠି ବିରୋଧ କରିବା ପାଇଁ, ଅଟକେଇବା ପାଇଁ ଯାଇନାହାନ୍ତି, ସେମାନେ ସେଠି ଗ୍ରିଟ୍ କରିବା ପାଇଁ ଯାଇଛନ୍ତି, ଆପଣଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଯାଇଛନ୍ତି। କ'ଣ ନ୍ୟୁ ଇୟର୍ସ ଆଜି ନା ଆଜି କ'ଣ ଆଜି କୋଉଥିପାଇଁ ସେମାନେ ଗ୍ରିଟ୍ କରିବା ପାଇଁ, ଆସିଛନ୍ତି? ଏତେ ଦିନ ହେଲା ସ୍କୁଲ ବନ୍ଦ ହେଇଛି ସେଠି, ମନ୍ତ୍ରୀ ସେଠି କହୁଛନ୍ତି ଗୃହରେ ଗ୍ରିଟ୍ କରିବା ପାଇଁ ଆସିଛନ୍ତି।
ନା, ବିରୋଧୀ ଦଳ ତ ବିଧାନସଭା କେମିତି ସୁରୁଖୁରୁରେ ଚାଲିବ ସେ କଥାରେ କୋଅପରେଟ୍ କରିବା ଆବଶ୍ୟକ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଅତି ଗୁରୁତ୍ୱର କଥା, ଶିକ୍ଷାର କଥା ଚାଲିଥିବା ବେଳେ ଏଭଳି ହଟ୍ଟଗୋଳ ଠିକ୍ କଥା ନୁହଁ। ଗଣଶିକ୍ଷକମାନେ ମୋ ପରିବାର ଲୋକ, ଆମ ଭିତରର କଥା, ସମାଧାନ ନିଶ୍ଚିତ ରୂପେ ହେବ।
ଗଣଶିକ୍ଷା ମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି କଂଗ୍ରେସ ବିଧାୟକ ଅନୁପ ସାଏ। ମନ୍ତ୍ରୀ ଗଣଶିକ୍ଷକଙ୍କୁ ମାଧ୍ୟମ କରି ବିଧାନସଭା ନ ଆସିବା ପାଇଁ ଯୋଜନା କରିଛନ୍ତି, ଯାହାକି ବିଧାନସଭା ବିଧାୟକମାନଙ୍କର ସ୍ୱାଧିକାର କ୍ଷୁଣ୍ଣ କରିଛି ବୋଲି ବିଧାୟକ ଅନୁପ ସାଏ ତାଙ୍କ ନୋଟିସରେ ଦର୍ଶାଇଛନ୍ତି। ବିଧାନସଭା ଆସିବା ବେଳେ ବିଧାୟକମାନଙ୍କୁ ପ୍ରତିରୋଧ କରାଗଲା। ଗଣଶିକ୍ଷକମାନେ ବିଧାୟକଙ୍କ ଘର ଆଗରେ ଧାରଣା ଦେଇଥିଲେ, ଯାହାଦ୍ୱାରା ନିର୍ଦ୍ଧାରିତ ସମୟରେ ବିଧାନସଭାରେ ବିଧାୟକମାନେ ପହଞ୍ଚି ପାରିନଥିଲେ। ଏହାକୁ ନେଇ କଂଗ୍ରେସ ବିଧାୟକମାନେ ଗୃହରେ ପ୍ରଶ୍ନ ଉଠାଇଥିଲେ। ଜବାବରେ ଗଣଶିକ୍ଷା ମନ୍ତ୍ରୀ କହିଥିଲେ, ସେମାନେ ହେଲେ ଆମ ପରିବାର ଲୋକ, ଆପଣମାନଙ୍କୁ ଅଭିନନ୍ଦନ କରିବାକୁ ପଠାଇଥିଲେ। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ବିରୋଧୀ କଂଗ୍ରେସ କହିଛି, ବିଧାୟକଙ୍କୁ ବିଧାନସଭାରୁ ଦୂରେଇ ରଖିବା ପାଇଁ ଯୋଜନା ଚାଲିଛି।